ଜାଗା କଥା।
ଏଇ, ତୁ ତ ଜଣେ ମୋଷ୍ଟ ୱାଣ୍ଟେଡ ପର୍ସନ। ତୋ ନାଁ ଶୁଣିଲେ ସହରର ସବୁ ଲୋକଙ୍କ ନିଶା ଘୋଚି ଯାଉଛି। ତାହେଲେ ତୁ ସେ ମଦ ଗୁଡା କାଇଁ ପିଉଛୁ?
ଏ ମଦ ଆମ ଟୋକାଙ୍କୁ ସାହାରା ଦିଏ ପ୍ରିୟା।
ସାହାରା? ଏ ମଦ ଯଦି କାହାକୁ ସାହାରା ଦଉଥାନ୍ତା, ତାହେଲେ ତାକୁ ପିଉଥିବା ଲୋକମାନେ ଏମିତି ଟଳୁ ନଥାନ୍ତେ।
କଣ କହିଲୁ? ମୁଁ ଟଳୁଛି?
ହଁ।
ହେଁ? ମୁଁ ଟଳୁଛି?
ହଁ।
କେମିତି ଟଳୁଛି ଦେଖେଇଲୁ ମତେ।
ଦେଖିବୁ?
ଦେଖା ମତେ।
ଦେଖିବୁ ତ?
ହଁ, ଦେଖା।
ଏଇ ଦେଖ।
ହଁ।
ଏମିତି।
ଏ ପ୍ରିୟା, ତୁ କେମିତି ମଗେଇ ମଗେଇ ଗଲୁ, ଆଉଥରେ ଆସିଲୁ। ଆରେ, ଆଉଥରେ ଚାଲିକି ଆସ।
କଣ ଏମିତି?
ହଁ। ଏମିତି ମୋ ମୋହିନୀ ମିଶ୍ରଟା ଠିକ ଏମିତି ଚାଲିକି ଯାଏ। ଏଇ, ତୁ କେମିତି ମୁହଁ ମୋଡ଼ିଲୁ? ଆଉଥରେ ମୋଡ଼ିଲୁ। ଆରେ, ଆଉଥରେ ମୁହଁ ମୋଡ଼। ହଁ, ଏମିତି ମୋ ମୋହିନୀ ମିଶ୍ର ରାଗିଗଲେ ନା, ଠିକ ଏମିତି ମୁହଁ ମୋଡ଼େ।
ମୁଁ ଏଥର ଆସୁଛି।
ଚାଲିଯିବୁ? ଏ ର ର ର ର ର ର ର ର ପ୍ରିୟା, ତୁ ଯୋଉ ଏଇଠି ଆସୁଛି କରିଦେଇ ଗଲୁନି, ସେଟା ଆଉଥରେ ଗଲୁ ଟିକେ କରିବି। ଆରେ ଯା ଆଉଥରେ।
ମୁଁ କହିଲି, ମୁଁ ଏଥର ଆସୁଛି।
ହଁ। ଏମିତି।
ଏମିତି।
ମୋ ମୋହିନୀ ମିଶ୍ରଟା ମୋ ଉପରେ ରାଗିଗଲେ ନା, ଠିକ ଏମିତି ଚାଲିଯାଏ।
ହଁ, ତୋ ମୋହିନୀ ମିଶ୍ର ରାଗିକି ଠିକ ଏମିତି ଚାଲିଯାଏ। ଆଚ୍ଛା, ମୋ ହସ ମୋହିନୀ ମିଶ୍ର ପରି, ମୋ ରାଗ ମୋହିନୀ ମିଶ୍ର ପରି, ଆଉ ମୋ ଚାଲି ସେଇଟା ବି ମୋହିନୀ ମିଶ୍ର ପରି, ତାହେଲେ ମୁଁ କାହା ପରି?
ତୁ ତୁଟା ପ୍ରିୟା ପରି।
ଏଇ, ଏମିତି ଢୋକେ ଢୋକେ କଣ?